Honorable Leader, CPIM Legislature Party, Sri Lakshman Mundaji.
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ଗୃହର ନେତା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳ ସଦସ୍ୟବୃନ୍ଦ, ଭାରତୀୟ ଜନତା ପାର୍ଟିର ମାନ୍ୟବର ବିଧାୟକ ଓ ବିଧାୟିକା, ବିଜୁ ଜନତା ଦଳର ନେତା ଓ ସମସ୍ତ ମାନ୍ୟବର ବିଧାୟକ ଓ ବିଧାୟିକା, ଭାରତୀୟ ଜାତୀୟ କଂଗ୍ରେସ ଦଳର ସମସ୍ତ ମାନ୍ୟବର ବିଧାୟକ ଓ ବିଧାୟିକା ଏବଂ ଅନ୍ୟ ମାନ୍ୟବର ବିଧାୟକ ବିଧାୟିକା ବନ୍ଧୁଗଣ, ମାନ୍ୟବର ବାଚସ୍ପତି ମହୋଦୟ, ଏ ପବିତ୍ର ଗୃହରେ ଆପଣ ନବନିର୍ବାଚିତ ବାଚସ୍ପତି ଆସନରେ ଅଧିଷ୍ଠିତ ହୋଇଛନ୍ତି। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆଶା ରଖୁଛି ଆପଣଙ୍କର ଅଭିଜ୍ଞତାକୁ ପାଥେୟ କରି ଆପଣଙ୍କ ଗୃହ ସୁପରିଚାଳନା କରିବା ସହିତ ଗଣତନ୍ତ୍ରର ମୂଲ୍ୟବୋଧକୁ ରକ୍ଷା କରିବା ସହିତ ଏ ଗୃହର ଗାରିମା ବଜାଇ ରଖିବେ। ଆମ ଦଳ ତରଫରୁ, ଯେହେତୁ ମୁଁ ଜଣେ ମାତ୍ର ବିଧାୟକ, ଯେତେବେଳେ ମୁଁ କୌଣସି ବିଷୟ ବିଧାନସଭାରେ ଉତ୍ଥାପନ କରିବି, ଆପଣ ଟିକିଏ ଦୃଷ୍ଟି ରଖିବେ। ଶେଷରେ ଓଡ଼ିଶାର ବିକାଶ ହେଉ, ଏହା ସମସ୍ତ ସଦସ୍ୟ ଓ ସଦସ୍ୟଙ୍କର ଲକ୍ଷ୍ୟ ହେଉ, ଏତିକି କାମନା କରି ଆପଣଙ୍କୁ ଧନ୍ୟବାଦ।